Praise the Lord, hallelujah. ଧନ୍ୟବାଦ ଦଉଛି ପ୍ରଭୁଙ୍କୁ ଯେ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜ୍ଞାନର ସହିତ କଥା କହୁଛନ୍ତି। ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ ପ୍ରତିପାଳନ କରୁଥିବାରୁ ଧନ୍ୟବାଦ ଦଉଛୁ। ପିଲାମାନେ, ଆଜି ଯେଉଁ ବିଷୟ କହିବି ତାହା ହେଉଛି ଅଳ୍ପରୁ ପ୍ରଚୁରତା। ଅଳ୍ପରୁ ପ୍ରଚୁରତା। ଅଳ୍ପ ଅଛି, ତାକୁ ଯଦି ବଢ଼ିଯିବ ସମସ୍ତେ ଭଲ ପାଆନ୍ତି ନା। ଅନେକ ସମୟରେ ଅଳ୍ପ ଥିଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗେନି ବା ସନ୍ତୁଷ୍ଟି ଭାବ ଲାଗେନି। ମୋ ପାଖରେ ଅଳ୍ପ ଅଛି, ବେଶୀ ନାହିଁ, ମୁଁ କେମିତି କରିବି? ଥରେ ଥରେ ଭୋଜିରେ ମଧ୍ୟ ଯଦି କିଛି ବିଷୟର କମି ଘଟିଯାଏ, ଆମେମାନେ ସାଙ୍ଗେ ସାଙ୍ଗେ ଏ ବିଷୟଟା କମ୍ ପଡ଼ିଗଲା, ଏବେ କ'ଣ କରାଯିବ? ବହୁତ ଭାଳେଣି ପଡ଼ିଯାଏ, କେମିତି ତା ଆଡ଼ଜଷ୍ଟ ହେବ, କ'ଣ କରାଯିବ? ଯେମିତି କାନା ନଗରରେ ସେ ଦ୍ରାକ୍ଷାରସର କମି ପାଇଁ ମରିୟମ ଆସି ଯୀଶୁଙ୍କୁ କହିଥିଲେ, ତାଙ୍କ ମା ମରିୟମ କହିଥିଲେ ଯେ ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି, କ'ଣ କରାଯିବ? ବହୁତ ଭାବନା ଚିନ୍ତା ସବୁ। ଆଉ ଆମେମାନେ ଦେଖୁଛୁ ପ୍ରଭୁ ସେଠି ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ। ସେମିତି ଅଳ୍ପତା କେହି ଭଲ ପାଆନ୍ତିନି, ଅଳ୍ପ ଜିନିଷ ଥିବ କେହି ଭଲ ପାଆନ୍ତିନି। ଆଉ ଆମେମାନେ ଯଥେଷ୍ଟ ଥିଲେ ଆମେମାନେ ବହୁତ ଖୁସି ହଉ। ଆଉ ଭୋଜି ଭାତ ଯାହିଁରେ ବି କିଛି ଯଦି ଅଳ୍ପ ଥାଏ, ତାହେଲେ ଆମେମାନେ କିଛି ଗୋଟେ ବନ୍ଦୋବସ୍ତ କରିବା ଦରକାର ବୋଲି ଭାବୁ। ଆମେମାନେ ଦେଖୁଛୁ ଯେ ଗୀତ ସଂହିତା 23ରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଗୀତ ସଂହିତା 23ରେ ଆମେ ଦେଖିବା। ଗୀତ ସଂହିତା 23ରେ ଆମେ ଦେଖିବା। ଏ ପଦଟା ଆମକୁ ବହୁତ ଭଲ ଲାଗେ ଆଉ ଏ ପର୍ବଟା ସମସ୍ତେ ପଢ଼ନ୍ତି, କାରଣ ସଦାପ୍ରଭୁ ମୋର ପ୍ରତିପାଳକ ବୋଲି। ଆଉ ତାର ଯଦି 5 ପଦ ଆମେ ଦେଖିବା, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଷ ସଜାଉଅଛ, ତୁମ୍ଭ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡୁଛି। ଉଛୁଳି ପଡୁଛି। ଉଛୁଳିବା, ଅଳ୍ପରୁ ପ୍ରଚୁରତା, ଉଛୁଳିବା। ଆମେ ଇଚ୍ଛା କରୁ ଉଛୁଳି ସବୁ ସବୁ ଭରିଯାଉ, ମୋ ଅମାର ଭରିଯାଉ, ମୋର ଘର ଭରିଯାଉ, ମୋର ସବୁ ବିଷୟରେ ଭରିଯାଉ, ମୋ ବିଜନେସରେ ସବୁ ଭଲ ହଉ। ସମସ୍ତେ ପ୍ରଚୁରତା ଚାହାନ୍ତି, କୋଉ ଜାଗାରେ କିଛି କମି ଘଟି ନ ହଉ ବୋଲି ଆମେ ଚାହୁଁ। ଆଉ ଏଇ ଜାଗାରେ ଆମେମାନେ ଦେଖୁଛୁ ଯେ ଗୋଟେ ଜାଗାରେ ଯେତେବେଳେ ଯୋହନ 6ରେ ଦେଖୁଛୁ, ଯେତେବେଳେ ପ୍ରଭୁ କହିଲେ ଏଇ ଲୋକମାନଙ୍କୁ ଖାଦ୍ୟ ଯୋଗାଅ, ସେତେବେଳେ ଏତେ ଲୋକ ଥିଲେ ଯେ ସେମାନେ ପ୍ରଭୁଙ୍କ ଶିକ୍ଷା ଶୁଣୁଥିଲେ। ଆଉ ସେମାନେ ଯେତେବେଳେ ଶିକ୍ଷା ଶୁଣୁ ଶୁଣୁ ସନ୍ଧ୍ୟା ହେଇଗଲା, ଆଉ ପ୍ରଭୁ ବହୁତ ସଂଖ୍ୟକ ଲୋକକୁ ଦେଖିକି କହିଲେ ଏମାନଙ୍କ ନିମନ୍ତେ, ଫିଲିପଙ୍କୁ କହିଲେ ଯେ ଏମାନଙ୍କ ନିମନ୍ତେ ତୁମେ କ'ଣ କର ନା ଖାଦ୍ୟର ବନ୍ଦୋବସ୍ତ କର। ଫିଲିପ କହୁଛି, ଆଜ୍ଞା 100 ଟଙ୍କାର ରୁଟି ହେଲେ ବି ଏମାନଙ୍କୁ ଅଣ୍ଟିବନି। ସେତେବେଳେ ସିମୋନ ପିତରଙ୍କ ଭ୍ରାତା, ଯୋହନ 6ର 8 ପଦ 9 ପଦ ଦେଖିବା। ସିମୋନ ପିତରଙ୍କ ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ? ସେ କହୁଛନ୍ତି 5ଟି ରୋଟି 2ଟି ମାଛ ଭଜା କେମିତି ହବ? ଶିଷ୍ୟମାନଙ୍କର ଭାଳେ ନାହିଁ। ପ୍ରକୃତରେ କମ୍ ଥିଲେ ଆମେ ଏତେ ଲୋକ ଦେଖିଲେ ପୁରା ଡରିଯାଉ, କେମିତି ହବ, କେମିତି ହବ, କେମିତି ହବ। ଅନେକ ସମୟରେ ହଠାତ୍ ଯେତେବେଳେ କୁଣିଆ ମାନେ ଆସିଛନ୍ତି ଘରକୁ, ଆମେ ଆସିକି ଦେଖୁ କିଚେନରେ କ'ଣ ଅଛି, ଆଉ କମ୍ ଥିଲେ ଆମେ କେମିତି କରିକି ଲୋକଙ୍କୁ ବିଦାୟ କରିବୁ, କେମିତି କରିବୁ, ତାହା ଆମର ଭାଳେଣି ପଡ଼ିଯାଏ ଅନେକ ସମୟରେ ଯେ ଆମେ କ'ଣ କରିବୁ, ଆମେ କରିବା ପର୍ଯ୍ୟନ୍ତ ସେମାନେ ବସିବେ କି ନାହିଁ। ଅନେକ ସମୟରେ ଚିନ୍ତା ପଡ଼େ, ଯାଇଛନ୍ତି ବଜାରକୁ, ଆଉ ଥରେ ଯିବାକୁ ପଡ଼ିବ, ପୁଣି କିଛି କିଣିକି ଆଣିଲେ ଯାଇକି ସେମାନଙ୍କୁ ଦେବାକୁ ପଡ଼ିବ। ଅନେକ ସମୟରେ ଅନେକ ବିଷୟର ଅଭାବ ହେଇଯାଏ, ଅସୁବିଧା ହେଇଯାଏ। ସେଥିପାଇଁ କମି କେହି ଚାହାନ୍ତିନି, ସମସ୍ତେ ଚାହାନ୍ତି ପ୍ରଚୁରତା, ଉଛୁଳୁ ସବୁ ଜିନିଷ, କମି ନ ହଉ କୋଉ ବିଷୟରେ। କମ୍ ହେଲେ ସବୁଠୁ ବଡ଼ ଅସୁବିଧା ହେଇଯାଏ। ଏଇଠି ଆମେ ଦେଖୁଛୁ ଯୋହନ 6ର 8 9 ପଦରେ ଯେ ସେଇ ସମୟରେ ସେମାନଙ୍କୁ ଯେତେବେଳେ କୁହାହଉଛି, ସେତେବେଳେ ଆନ୍ଦ୍ରିୟ କହୁଛନ୍ତି ଯେ ଗୋଟେ ପୁଅ ଅଛି, ତା ପାଖରେ କ'ଣ ଅଛି? ଏଠାରେ ଜଣେ ବାଳକ ଅଛି, ତା ପାଖରେ 5 ରୋଟି 2ଟି ମାଛ, ଜବର 5 ରୋଟି 2ଟି ମାଛ, ତାହା କ'ଣ ଏତେ ଲୋକଙ୍କ ପାଇଁ ହବ? ସତରେ ତ ତାହା ହବନି। ଦେଖିଲେ ଯେ ଜଣା ଯାଉଛି, ଶୁଣିଲେ ବି ଲାଗୁଛି କ'ଣ ଏଇଟା ହେଇପାରିବ? କିନ୍ତୁ ଯୀଶୁ କହୁଛନ୍ତି ସେଇଟା ମୋ ପାଖକୁ ଆଣ। ଆଉ ସେଇ 5 ରୁଟି 2ଟି ମାଛ ଭଜାରେ ଆଶ୍ଚର୍ଯ୍ୟ ପ୍ରକାର 5000 ଅଧିକ ଲୋକ ଖାଇଲେ। ପ୍ରଭୁ ତାକୁ ଉଛୁଳେଇଲେ, ଆଉ ଏମିତି ଉଛୁଳେଇଲେ ଯେ ଅନେକ ଲୋକ ଖାଇଲେ, ଅନେକ ଭଙ୍ଗା ଖଣ୍ଡ ଗୁଡାକ ସବୁ ବଳିଗଲା, 12 ଟୋକେଇ ବଳିଲା, କିଛି କମ୍ ହେଲାନି। କେତେ ଆଶ୍ଚର୍ଯ୍ୟ ବିଷୟ, ଅଳ୍ପରୁ ପ୍ରଚୁରତା ସମସ୍ତେ ଚାହାନ୍ତି। ପୁଣି ଆମେ ଯଦି ଦେଖିବା ଯୋଉ ଲୂକ 5:6-7, ଯେତେବେଳେ ମାଛ ଜାଲ ଧରିବାକୁ ଗଲେ ମାଛ, ସେତେବେଳେ ସେମାନେ ସାରା ରାତି ପାଉନାହାନ୍ତି। କିଏ? ପିତର। ସାରା ରାତି ମାଛ ପାଉନାହାନ୍ତି ପିତର ଯୋହନ ମାନେ ଯେତେବେଳେ ଯାଇଛନ୍ତି ମାଛ ଧରି, ସାରା ରାତି ଜାଲ ପକେଇଛନ୍ତି, ଗୋଟେ ବି ମାଛ ନାହିଁ, ଭାଳେଣି ପଡୁଛି, କ'ଣ କରିବେ କ'ଣ ନାହିଁ, କିଛି ତ ଆସିଲାନି ଜାଲ ଭିତରକୁ। କିନ୍ତୁ ସେତେବେଳେ ଯୀଶୁ ସେଇ ସ୍ଥାନରେ କ'ଣ କହୁଛନ୍ତି ଆମେ ଦେଖିବା। ଲୂକ 5:6-7 ଦେଖ। ସେ କଥା ଶେଷ କରି ସିମନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କ ଜାଲ ପକାଅ। ଯୀଶୁ ଯେତେବେଳେ ସେଇ ସିମନଙ୍କ ନୌକାଟିକୁ ବ୍ୟବହାର କରିଥିଲେ ଆଉ ଏମାନେ ଜାଲ ଧୋଇଥିଲେ, ସେଇ ସମୟରେ ଯେତେବେଳେ ଯୀଶୁଙ୍କ ଶିକ୍ଷା ଶେଷ ହେଲା, ଆଉ ସିଏ କ'ଣ କଲେ? କହିଲେ ଗଭୀର ଓହ୍ଲେଇକି ସିମନଙ୍କୁ କହୁଛନ୍ତି ଗଭୀର ଜଳକୁ ଯାଇକି ତୁମେ ଜାଲ ପକାଅ ମାଛ ଧରିବା ପାଇଁ। କିନ୍ତୁ ସେମାନେ କହିଲେ, ପ୍ରଭୁ କିଛି ଲାଭ ହେଲାନି, ଆମେ ସାରା ରାତି ପରିଶ୍ରମ କରିସାରିଛୁ। ଯୀଶୁ କିନ୍ତୁ କହିଲେ ଜାଲ ପକାଅ। ସେଇଠୁ ସିଏ କହୁଛନ୍ତି ଆପଣଙ୍କ କଥା ଅନୁସାରେ ମୁଁ ପକେଇବି। ଆଉ ଯେତେବେଳେ ସେ ଜାଲ ପକଉଛନ୍ତି, ସେଇ ଜାଲରେ କ'ଣ ହେଲା? ଆଉ ସେମାନେ ତାହା ପକେଇ ବହୁତ ମାଛ ଦେଲେ। ପୁଣି ସେମାନେ ଜାଲ ଛିଣ୍ଡିବାକୁ ଲାଗିଲା। ପୁଣି ସେମାନଙ୍କ ଜାଲଟା କ'ଣ ହେଲା? ଛିଣ୍ଡିବାକୁ ଲାଗିଲା। ପ୍ରଚୁରତା ଏତେ ହେଲା ଯେ ଜାଲ ଛିଣ୍ଡିବା ପରି ହେଲା। ଆଜି ଆପଣ ଆଣ୍ଠାନ୍ତୁ, ପ୍ରାର୍ଥନା କରନ୍ତୁ, ଦେଖନ୍ତୁ କେମିତି ପ୍ରଚୁରତା ଗୃହ ଭିତରକୁ ଆସିବ, କେମିତି ପରମେଶ୍ୱରଙ୍କ ଦାନ ପ୍ରଚୁର ଭାବରେ ଆସିବ, କେମିତି ଈଶ୍ୱରଙ୍କ ଜ୍ଞାନ ପ୍ରଚୁର ଭାବରେ ଆସିବ, କେମିତି ଆମେ ଦେଖିବା କେମିତି ପବିତ୍ର ଆତ୍ମାଙ୍କର ବୃଷ୍ଟି ପ୍ରଚୁର ଭାବେ ଚର୍ଚ୍ଚ ମାନଙ୍କରେ ହବ। ଆଜି ଯଦି ଆଣ୍ଠେଇକି ପ୍ରାର୍ଥନା କରିବା ଆମେ, ନିଶ୍ଚୟ ପ୍ରଭୁ ପ୍ରଚୁର ରୂପେ ଢାଳିବେ, କୌଣସି ବିଷୟରେ କମି କରିବେ ନାହିଁ। ଆଉ ମାଗିବା ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର। ବାଇବେଲ କହୁଛି ଏଫିସୀୟ 3:20ରେ ଯେ ସେ ମାଗିବା ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର। ଯେତିକି ମାଗିଥିବେ ତାଠାରୁ ଅଧିକ ସେ ଦେବେ। ଏଇ ଘର ବିଷୟରେ ମୁଁ କହିବି, ଯେତେବେଳେ ଆମେ ପ୍ରାର୍ଥନା କରିଥିଲୁ 19 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଆମେ ଲଗାତାର ପ୍ରାର୍ଥନା କରିଥିଲୁ। ସବୁବେଳେ ମୁଁ କୁହେ, ପ୍ରଭୁ ଆର ଘର ହେଇଗଲା, ତାର ଘର ହେଇଗଲା, ଆମର ତ ଅଳ୍ପ ସୀମିତ ଟଙ୍କା, କେମିତି ଘର ହବ ଆମେ ଭାବୁଥିଲୁ। କିନ୍ତୁ ହଠାତ୍ ଦିନେ ପ୍ରଭୁ କହିଲେ, ତୁମ ପାଇଁ ଗୋଟେ ଜାଗା ଦେଖାହେଇଛି, ସେଇ ଜାଗାରେ ତୁମ ଘର ହବ। ମୁଁ କହିଲି କୋଉ ଜାଗା ଗୋଟେ ଦେଖିଥିବେ କେଜାଣି ବୋଲି ଭାବିଲି, କାରଣ ଆମେ ସବୁଆଡ଼େ ଚେଷ୍ଟା କରି କରି ଫେଲର ହେଇଯାଇଥିଲୁ। ଯେ ମାଛ ଧରିବାକୁ ଯେମିତି ସେମାନେ ଜାଲ ପକେଇ ପକେଇ ସାରା ରାତି ପାଇଲେ ନା, ଆମେ ସେମିତି ହତାଶ ନିରାଶ ହେଇଯାଇଥିଲୁ। ଆମ ଜୀବନରେ ଆମମାନଙ୍କ ପିଲାମାନଙ୍କ ପାଇଁ, ଆମ ପାଇଁ ଗୃହ ହବ କି ନାହିଁ ଆମେ ଜାଣିନଥିଲୁ, କାରଣ ସେତେବେଳେ ପ୍ରେୟାର ଟାୱାର କଥା ମୋତେ କୁହା ହେଇନଥିଲା। ସେଥିପାଇଁ ମୁଁ ଜାଣିନଥିଲି ପ୍ରଭୁଙ୍କର ଏଇଟା ବି ପ୍ଲାନରେ ଅଛି ବୋଲି। ତାପରେ ହଠାତ୍ କ'ଣ ହେଲା, ଦିନେ ପ୍ରଭୁ କହିଲେ ତୁମେ ଅନୁଗୁଳରେ ଘର ହବ। ଆରେ ଅନୁଗୁଳ, ସମସ୍ତେ କଟକ ଭୁବନେଶ୍ୱର ସବୁଆଡ଼େ ଟ୍ରାଏ କରୁଛୁ, ଦେଖିଲା ବେଳକୁ ଏଇ ଅନୁଗୁଳ କହିଲେଣି କ'ଣ? ମୋ ଭାଇ ଭଉଣୀ ମାନେ କହିଲେ ନାଇଁ ନାଇଁ କଟକରେ ହେଲେ ଭଲ, କିଏ କହିଲେ ଭୁବନେଶ୍ୱର ହେଲେ ଭଲ, ଏମିତି ଭଲ ଭଲ ସିଟି ମାନଙ୍କ କଥା କହିଲେ। କିନ୍ତୁ ହଠାତ୍ ପ୍ରଭୁ କହିଲେ ଅନୁଗୁଳରେ। ସେ ଅନୁଗୁଳରେ କ'ଣ ହବ ଭାବିଲି। ସେତେବେଳେ ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ ଏସବୁ ହେଇନଥିଲା ସେତେବେଳେ, ଏତେ ସବୁ ବିଷୟ ହେଇନଥିଲା ଆମେ ଯେତେବେଳେ ପ୍ରଥମ ଆସିଲୁ। ଆଉ ସେଇ ସମୟରେ ପରମେଶ୍ୱରଙ୍କର ଆଜ୍ଞାକ୍ରମେ ଯେତେବେଳେ ଏଇ ଜାଗା ପ୍ରଭୁ ସୀମିତ ଇଏରେ କିଣିଲେ, ଆଉ ସେଇ ସମୟରେ ପ୍ରଭୁ କହିଲେ ଯେ ପ୍ରଥମେ ଜାଗା ଦେଖି ଆମକୁ ଲାଗିଲା ଏଇ ଜାଗାରେ କିଏ ରହିପାରିବେନି, କିନ୍ତୁ ପରମେଶ୍ୱର ଏ ଜାଗାକୁ ମନୋନୀତ କଲେ। କାରଣ ଯୋଉ ସ୍ଥାନକୁ ପ୍ରଭୁ ମନୋନୀତ କରନ୍ତି ତାକୁ ଏତେ ଆଶୀର୍ବାଦ କରନ୍ତି ଯେ ତାହିଁରୁ ସବୁ ବିଷୟ ପ୍ରଚୁରତା ହୁଏ। ଆମେ ନିଜେ ନିଜେ ଯୋଉଟା ଖୋଜୁ ସେଇଟା କିଛି ଲାଭଦାୟକ ହୁଏନି।
ସେଇଠୁ କେତେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଲା ଦେଖନ୍ତୁ। ଆଜି ଆପଣ ଯେଉଁ ପ୍ରେୟାର ଟାୱାରକୁ ଦେଖୁଛନ୍ତି ଆପଣମାନେ, କେତେ ଆଶ୍ଚର୍ଯ୍ୟ ହେବେ। ସେ ପ୍ରାର୍ଥନା ଦ୍ୱାରା ଅଳ୍ପରୁ ପ୍ରଚୁର କଲେ ପ୍ରଭୁ। ଗୋଟେ ଛୋଟିଆ ଘର ତିଆରି କରୁ କରୁ ଏତେ ବିରାଟ ବଡ଼ ପ୍ରାର୍ଥନା ଗୃହ। ତାହିଁରେ ପ୍ରଭୁ କହିଲେ, ଏଇଟା ମୋର ପ୍ରାର୍ଥନା ଗୃହ ହବ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ, ଅର୍ଥ ମଧ୍ୟ ପ୍ରଭୁ ଯୋଗେଇଲେ, ସମସ୍ତ ବିଷୟ ପ୍ରଭୁ ଯୋଗେଇଲେ, କାରଣ ସେ ପରମେଶ୍ୱର ମହାନ ଅଟନ୍ତି। ଅଳ୍ପରୁ ପ୍ରଚୁରତା ଦେବା ପରମେଶ୍ୱର, ମାଗିବା ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର। ଆଜି ଯାହା କିଛି ଆପଣମାନେ ଦେଖୁଛନ୍ତି ପ୍ରେୟାର ଟାୱାର, ସବୁ ତାଙ୍କର ଅନୁଗ୍ରହର ଦାନ ଅଟେ। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ତାଙ୍କୁ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି। ସେଇଦିନ ଇଲିଶା ଗୋଟେ ଜାଗାକୁ ଗଲେ। ଆମେ ଦେଖୁଛେ ଏଇଠି ଯେ ପ୍ରଥମ ରାଜାବଳୀ ଦେଖିବା ଏଲିୟଙ୍କ ବିଷୟ। ପ୍ରଥମ ରାଜାବଳୀ ଦେଖିବା। 4 ପର୍ବରେ ଦେଖୁଛୁ। ପ୍ରଥମ ରାଜାବଳୀ 17 ଆଗେ ଦେଖିବା। ପ୍ରଥମ ରାଜାବଳୀ 17 ପର୍ବ, 17 ପର୍ବର ଆମମାନେ ଦେଖୁଛୁ 8 ପଦରୁ। ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କ ଏ ବାକ୍ୟ ଉପସ୍ଥିତ ହେଲା। କାହା ପାଖରେ? ଏଲିୟଙ୍କ ପାଖରେ। କଣ କହିଲେ? ସେତେବେଳେ ଦୁର୍ଭିକ୍ଷ ଚତୁର୍ଦିଗରେ ପଡ଼ିଛି। ପ୍ରଭୁ ଏଲିୟଙ୍କୁ କହୁଛନ୍ତି, ଉଠ, ସିଦୋନର ସାରିପତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଛି। ଦେଖ, ଦୁର୍ଭିକ୍ଷ ସମୟ, ନିଶ୍ଚୟ ମନରେ ଚିନ୍ତା ଆସିବ ଯେ ଗୋଟେ ବିଧବାକୁ ମୋର ପ୍ରତିପୋଷଣ, ସେ କେମିତି ବିଧବା ହେଇଥିବ, ହୁଏତ ଧନୀ ଫନି ଥିବ ବୋଲି ଭାବିଥିବେ। କିନ୍ତୁ ଏଇଠି ଯେତେବେଳେ ଦେଖୁଛନ୍ତି ଏଲିୟ କଣ, ଆଉ ସେ ନଗର ଦ୍ୱାର ଉପସ୍ଥିତ, ଦେଖ ଏକ ବିଧବା ସ୍ତ୍ରୀ କାଠ ସାଉଁଟୁଛି। ସେ ଜାଣିଦେଲେ ତାକୁ ଯେତେବେଳେ ସାମ୍ନା କଣା ହେଇଛି, ମାନେ ସେଇ ସ୍ତ୍ରୀ ହିଁ ମୋର ପ୍ରତିପୋଷଣ କରିବ। ପ୍ରତିପୋଷଣ ଜଣଙ୍କର ପୁରା କରିବ ଦୁର୍ଭିକ୍ଷ ଶେଷ ହେବା ପର୍ଯ୍ୟନ୍ତ। ସେଟା କୌଣସି ସାମାନ୍ୟ ବିଷୟ ନୁହେଁ। ତାର ଗହୀରତମ ବିଷୟକୁ ଆମେ ବୁଝିନଥାଉ, ଉପର ତରିକାରେ ଭାବୁ ହଁ ପ୍ରତିପୋଷଣ କର। ପ୍ରତିପୋଷଣର ଅର୍ଥ ହଉଛି ପୁରା ସେଇଟା ଖତମ ହବା ପର୍ଯ୍ୟନ୍ତ ପ୍ରତିପୋଷଣ କରିବ, ଦୁର୍ଭିକ୍ଷଟା ଶେଷ ହବା ପର୍ଯ୍ୟନ୍ତ। କେମିତି ପ୍ରତିପୋଷଣ ହବ? ଚାଲୁ ଆଜି ଦେଖିବା ସେଇ ବିଧବା ପାଖକୁ। ଏଇ ଦେଖୁଛୁ, ସେ କହୁଛନ୍ତି ଯେତେବେଳେ କିଛି ଜଳ ଆଣ ମୁଁ ପାନ କରିବି କହୁଛନ୍ତି, ଯେତେବେଳେ ସେ ଯେତେବେଳେ ଜଳ ଆଣିବାକୁ ଯାଉଛି, ସେ କହୁଛନ୍ତି ବିନୟ କରୁଛି ଆପଣ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ଆରେ ରୋଟି କଣ ଆଣିବ? ସେ ଅଜଣା ଅଶୁଣା ବ୍ୟକ୍ତି, ତାଙ୍କ ପାଇଁ ରୁଟି ସେ କଣ ମାଗୁଛନ୍ତି? ସ୍ତ୍ରୀ ଲୋକ ନିଶ୍ଚୟ ଭାବିଥିବ। ତହିଁରେ ସେ କହିଲା କଣ, ସଦାପ୍ରଭୁ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା, ପାତ୍ରରେ ଅଳ୍ପ ତେଲ। ଅଳ୍ପ ଏଇଠି ଦେଖ, ପ୍ରଚୁର ଲେଖା ହେଇନି ଏଇଠି, ଅଳ୍ପ। ଅଳ୍ପ ଥିଲେ ଜଣେ ଗେଷ୍ଟକୁ ଦେବାକୁ ବହୁତ ଡର ଲାଗିବ। ଥରେ ଥରେ ଚିନ୍ତା ଭାବନା ପରେ କେମିତି ଦିଆଯିବ ଏଇ ଅଳ୍ପ। ବହୁତ ଦିନ ତଳେ ଜଣେ ଭାଇ ଆମକୁ ଟେଷ୍ଟ କରିବାକୁ ଚାହିଁଲେ। ସେ ପ୍ରଥମେ ଆସିଲେ ଆଉ ସେ କହିଲେ, ସିଏ ଯେତେବେଳେ ଆସିଲେ ମୁଁ ତାଙ୍କୁ ସେ ଯାହା ପସନ୍ଦ କଲେ ସେମିତି ମିଠା ଆଉ ସବୁ କୋଲ୍ଡ ଡ୍ରିଙ୍କ ଥିଲା ଦିଆହେଲା। ତାପରେ ସେ କହିଲେ, ତମେ ଏମିତି ପାଇଲ କେମିତି? ଏଇଟା ତ କେତେ ଦୂରେ, ସେତେବେଳେ ଏତେ ଉନ୍ନତ ମାଟି ସେଇଠି ହେଇନଥିଲା, କେମିତି ପାଇଲ? ଦୋକାନରୁ କେତେବେଳେ ଆଣିଲ? ମୁଁ କହିଲି ଦୋକାନ ଯିବାକୁ ବେଳ କାଇଁ, ମୁଁ କହିଲି ପ୍ରଭୁ ଯୋଗେଇଲେ। କହିଲେ ଆଚ୍ଛା, ପ୍ରଭୁ ଯୋଗେଇଲେ। ସେ ପୁଣି ଆଉ ଥରେ 3-4 ଜଣଙ୍କୁ ଧରିକି ଆଇଲେ। ତାପରେ ପୁଣି ସବୁ ବାହାରିଲା, ପୁଣି ଦିଆଗଲା ବିସ୍କେଟ, ମିକ୍ସଚର, ପିଠା ସବୁ। ପୁଣି ସେ ଆଶ୍ଚର୍ଯ୍ୟ ହେଲେ। ପୁଣି ସେ 10 ଜଣଙ୍କୁ ନେଇକି ଆଇଲେ ଦିନେ, ତାଙ୍କ ପରିବାର କିଏ କିଏ ଥିଲେ ତାଙ୍କ ସମସ୍ତଙ୍କୁ ଧରିକି ଆଇଲେ। ପୁଣି ପ୍ରଭୁ ଯୋଗେଇଲେ। ମୁଁ ଖାଲି ଈଶ୍ୱରଙ୍କୁ ଧନ୍ୟବାଦ ଦଉଥା, ପ୍ରଭୁ ଆମକୁ ଲଜ୍ଜିତ ତୁମେ କରିନା। କାରଣ ସିଏ ତାଙ୍କ ସ୍ତ୍ରୀ ଥରେ ମୋତେ କହିଥିଲେ ଯେ ତୁମେ କେବଳ ବିସ୍କେଟ ଗୋଟେ ଦବ, ପାଣି ଦବ, ନ ତ ତୁମେ କିଛି ଦବନି, କେବଳ ପାଣି ଦେଇକି ଲୋକଙ୍କୁ ବିଦାୟ କରିବ। ମୁଁ ଭାବିଲି, ପ୍ରଭୁ, ତୁମ ଘର, ତୁମର ପ୍ରାର୍ଥନା ହଲ୍, ଆଉ ତୁମେ ହିଁ ପ୍ରେୟାର ରୁମ୍ ଦେଇଛ, ତୁମେ କ'ଣ ଖାଲି ପାଣି ଦେଇକି ଗେଷ୍ଟମାନଙ୍କୁ ବିଦାୟ କରିବ? କାରଣ ନାଲକୋରେ ଥିଲାବେଳେ ସେ କହୁଥିଲେ ଯେ ନାଲକୋରେ ଥିଲାବେଳେ ତୁମର ପଇସା ଥିଲା, ନାଲକୋରେ ଥିଲାବେଳେ ତୁମେ ସବୁ ଆଣିପାରୁଥିଲ, ଦେଇପାରୁଥିଲ, ବର୍ତ୍ତମାନ ତୁମର କିଛି ନାହିଁ, ଘର ତ ବନେଇଛ ଯେମିତି ସେମିତି କରିକି, ଆଉ ଏବେ ପାଖରେ ମଧ୍ୟ କିଛି ନାହିଁ। ସେଥିପାଇଁ ଯେତିକି ଅଛି ସେତିକି ଭିତରେ ରୁହ, ଖାଲି ପାଣି ଦେବ, ଏତେ ଲୋକ ଦେଖିବା ଦରକାର ନାହିଁ। ସେଇଦିନ ମୁଁ ପ୍ରାର୍ଥନା କରିଥିଲି ପ୍ରଭୁଙ୍କୁ, ପ୍ରଭୁ, ତୁମେ ମୋତେ ସାହାଯ୍ୟ କର, ଯେମିତି ଲଜ୍ଜିତ ଆମେ ନହଉ। ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କଲେ। ସେଇ ଅଳ୍ପ ଜିନିଷରୁ ଆସ୍ତେ ଆସ୍ତେ ପ୍ରଚୁରତା ଭରିଲା, ଯାହାକି ଆଜି ପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ଦେଖ କିଛି ଖାଇବାର ଥାଏ, କିଛି ଥାଏ, ଯିଏ ଆସିବ ଖାଇପାରିବ, ସବୁ କରିପାରିବ। ସେଟା କିଏ ଯୋଗାଏ? ପରମେଶ୍ୱର। ଯିଏ ପ୍ରାର୍ଥନା ଗୃହ ନିର୍ମାଣ କରୁଛନ୍ତି, ଯିଏ ଏତେ ବଡ଼ ଗୃହ ଦେଇଛନ୍ତି, ସେଇ ପରମେଶ୍ୱର। ଆମକୁ କିଛି କରିବାକୁ ପଡ଼ିବନି, ଖାଲି ଆଣ୍ଠେଇବାକୁ ପଡ଼ିବ। ସେ ପରମେଶ୍ୱର କହୁଛନ୍ତି, ମୁଁ ପ୍ରଚୁରରେ ଭରିଦେବି, ନିଶ୍ଚୟ ପାନପାତ୍ର ଉଛୁଳି ପଡ଼ିଅଛି, ଜାଲ ଛିଣ୍ଡିବା ପର୍ଯ୍ୟନ୍ତ ପ୍ରଚୁର ମାଛ ତୁମ ଭିତରେ ଆସିବ। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ଏମିତି କରିବେ ଯେ ତୁମେ ଅନ୍ୟମାନଙ୍କୁ ଡାକିବ ସାହାଯ୍ୟ। ପରମେଶ୍ୱର ଏହିପରି ଭରିଦେବେ। ଆଉ ସେଇଦିନ ସେ ଯେ କହିଲା ଯେ ଟିକେ ଅଛି, କିନ୍ତୁ ଏଲିୟ ତାଙ୍କୁ କହିଲେ, ତୁମେ ଯାଇକି ପ୍ରଥମେ ମୁଁ ଯେମିତି କହୁଛି ସେମିତି ଛୋଟ ପିଠାଟେ ବନେଇକି ଆଣ। ତାର ପ୍ଲାନ୍ ଥିଲା କ'ଣ? ମୁଁ ଏହା ପରେ ଖାଇଲା ପରେ ମୁଁ ମୋ ପୁଅ ମରିବୁ। ନିଶ୍ଚୟ ମରିବା ପ୍ଲାନ୍ ସେ କରିଥିବ, କାରଣ ଦୁର୍ଭିକ୍ଷ, ଆମ ପାଖରେ କିଛି ନାହିଁ, ଆମେ ମରିବୁ। କିନ୍ତୁ ପ୍ରଭୁ ସେଇ ନଗରକୁ ବଞ୍ଚେଇବାକୁ ଚାହୁଁଥିଲେ, ସେ ସ୍ଥାନକୁ ବଞ୍ଚେଇବାକୁ ଚାହୁଁଥିଲେ ସେ ବିଧବାର ସେ ମୁଠିଏ ମଇଦା ଠୋପେ ତେଲ ଦ୍ୱାରା। ସେଥିପାଇଁ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କଲେ। ତାଙ୍କ ଦାସଙ୍କ ମୁଖରେ କହିଲେ, ଛୋଟିଆ ପିଠା, ବିଶ୍ୱାସ ହଉନଥାଏ, ପିଠାଟା ଦେଇଦେଲେ ସେ ଖାଇଦେଲେ ମୁଁ କ'ଣ ଖାଇବି? କିନ୍ତୁ ଏମିତି ଆସିଲା ଯେ କ'ଣ କହିବ, ପ୍ରଚୁର ଆସିକି ପହଞ୍ଚିଲା। କେମିତି ହେଲା ନା ସେ ମଇଦାର କଳସ ବି ଶେଷ ହବନି କି ତୈଳର ଅଭାବ ହବ ନାହିଁ। ଏହିପରି ଆଶୀର୍ବାଦ ହେଲା। ସେ ଯେମିତି ଆସିଲେ, କାରଣ ସଦାପ୍ରଭୁ 14 ପଦରେ କହୁଛନ୍ତି 17, କାରଣ ଏଇ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏଇ କଥା କହନ୍ତି, ଯେପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷନ୍ତି ସେ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରର ତୈଳର ଅଭାବ ହେବ ନାହିଁ। ଦେଖ କେଡ଼େ ବଡ଼ ଆଶୀର୍ବାଦ ଆସିଲା। ସିଏ ତ ଭାବିଥିଲା ଏଇଟା ଖାଇକି ଆମେ ମରିବୁ, ତାପରେ ଆଉ କିଛି ନାହିଁ ଆମର। କିନ୍ତୁ ତାପରେ କ'ଣ ହେଲା? ସେଇ ସ୍ତ୍ରୀର ପରିଜନ ଅନେକ ଦିନ ଯାଇ ଭୋଜନ କଲେ। ଅନେକ ଦିନ ଯାଇ ସେଇଠି ଯେତେ ଜଣ ଥିଲେ ସେମାନେ ନିଶ୍ଚୟ ଭୋଜନ କରିଥିବେ, କାରଣ ସେ ଶୂନ୍ୟ ତାଙ୍କର କଳସ କି ମଇଦାର ପାତ୍ର ଶୂନ୍ୟ ହେଲା ନାହିଁ ଲେଖା, ପୁରା ଫୁଲ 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 ଯେ ପର୍ଯ୍ୟନ୍ତ ଖାଉଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ ପିଲାମାନେ। ଆଜି ଆମେ ହୁଏତ ଭୟ ପାଇଯାଉଛୁ ଟିକେ ଅଳ୍ପ ଦେଖିଲେ, କିମ୍ବା ଆମେ ସେ ସୀମିତ ଭିତରେ ରହିବାକୁ ଚାହୁଁନୁ। ଆମେ ଚାହୁଁଛୁ ମୋର ଟିକେ ଆଉ ଟିକେ ଦରମା ବଢ଼ୁ, ମୋର ଆଉ ଟିକେ ଉନ୍ନତ ହଉ, ମୋ ଘରର ଆଉ କିଛି କାମ ଅଛି ସେଇଟା ହଉ। ଆଣ୍ଠାନ୍ତୁ, ବିଶ୍ୱାସରେ ସ୍ଥିର ରୁହନ୍ତୁ, ନିଶ୍ଚୟ ପ୍ରଭୁ କରିବେ। ସେ ପରମେଶ୍ୱର କେବେ ବି ଆପଣଙ୍କୁ ପରିତ୍ୟାଗ କରିବେନି। ବାଇବେଲ କହୁଛି ମୋ ପାନପାତ୍ର ଉଛୁଳି ଉଠୁଛି, ନିଶ୍ଚୟ ମଙ୍ଗଳ ଦୟା ଜୀବନ ଯାଏ ପଶ୍ଚାତାପ। ପରମେଶ୍ୱର ପ୍ରଚୁରତା ଦେବେ, କୌଣସି ବିଷୟରେ କମି ଘଟି ହବନି। ହୁଏତ ଏଇ ପରିସ୍ଥିତି ଅଛି, କିନ୍ତୁ ଆଣ୍ଠାନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବେ। ଅଳ୍ପରୁ ପ୍ରଚୁରତା ପାଇବେ ଆଉ ଜୀବନ ଭରପୁର ହେଇଯିବ, ଶାନ୍ତି ପାଇବେ, ଆନନ୍ଦ ପାଇବେ। ପରମେଶ୍ୱରଙ୍କ ସେ ସବୁ ସୁନ୍ଦର ବିଷୟ ଗୁଡ଼ିକ ସେ ଗୃହରେ ପ୍ରବେଶ କରିବ, ଯେ ଆପଣମାନଙ୍କ ଜୀବନରେ ପ୍ରବେଶ କରିବ। ସବୁ ପ୍ରକାର ଅଳ୍ପତା ଯାହା କମ୍ ବୋଲି ଭାବୁଛନ୍ତି ସେ ସବୁକୁ ସିଏ କ'ଣ କରିବେ? ଆଶ୍ଚର୍ଯ୍ୟ ପ୍ରକାରେ ମିଟେଇକି ପ୍ରଚୁରତାରେ ଭରିଦେବେ, ପ୍ରଚୁର ଭରପୁର ଆନନ୍ଦରେ ଭରିଦେବେ। ସେଥିପାଇଁ ଆସୁ ଆଜି ଆମେମାନେ ପ୍ରାର୍ଥନା କରୁ ପରମେଶ୍ୱରଙ୍କ ପାଖରେ, କାରଣ ଆମେ ଦେଖୁଛୁ ଜୋଏଲ 2:24ରେ ବି ମଧ୍ୟ କେତେ ସୁନ୍ଦର ଗୋଟେ ବାକ୍ୟ ଲେଖା ହେଇଛି। ଜୋଏଲ 24ର 2 ପଦରେ, 2:24 ପଦରେ ଲେଖା ହେଇଛି, ପୁଣି ତୁମ୍ଭମାନଙ୍କ ଖଳା ସବୁ ଗହମରେ ପରିପୂର୍ଣ୍ଣ ହବ ଓ କୁଣ୍ଡ ସବୁ ଦ୍ରାକ୍ଷାରସ ତୈଳରେ ଉଛୁଳି ପଡ଼ିବ, ଉଛୁଳି ପଡ଼ିବ କହୁଛନ୍ତି। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ! ଉଛୁଳିବ, କମ୍ ହବ ବୋଲି କିଛି କୁହାହଉନି। ଉଛୁଳିବ ମାନେ ପୁରା ଭରପୁର ହେଇଯିବ। ତେଣୁ ଆସୁ ଆମେମାନେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ରଖୁ। ଯଦି ଆଜି କୌଣସି ବିଷୟରେ ଆପଣଙ୍କ ପରିବାର କି ଆପଣଙ୍କ ଜୀବନରେ କିଛି ଅଳ୍ପ ଅଛି, ତା ପାଇଁ ଆଣ୍ଠୁ ବର୍ତ୍ତମାନଠୁ ପ୍ରଭୁ ସେଇଟା ପ୍ରଚୁରତାରେ ଭରିଦେବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ସୁନ୍ଦର ବାକ୍ୟ ଦେଇ ଆଜି କଥା କହିଲ, ଅଳ୍ପରୁ ପ୍ରଚୁରତା। ପ୍ରଭୁ, ତୁମେ ହିଁ ତାହା କରିପାର। ସେଦିନ ସେ ମାଛ ଜାଲ ଛିଣ୍ଡିବାକୁ ଲାଗିଲା, ସେହିପରି ପ୍ରଭୁ ପ୍ରଚୁର ଭରିଦିଅ। ଆଜି ଯଦି ପ୍ରେୟର ଟାୱାରରେ କୌଣସି ପିଲାମାନଙ୍କର କିଛି ଅଭାବ ଥାଏ, ଯଦି କୌଣସି ଦାସ ଦାସୀଙ୍କର କିଛି ଅଭାବ ଥାଏ, ଆଉ ପ୍ରଭୁ ତୁମେ ହିଁ ସାହାଯ୍ୟ କର, ଅନୁଗ୍ରହ କର, ପ୍ରଚୁରତାରେ ଭରିଦିଅ। ପ୍ରତ୍ୟେକ ପିଲାଙ୍କ ଜୀବନରେ, ତାଙ୍କ ପରିବାରରେ ଆଶ୍ଚର୍ଯ୍ୟ ପ୍ରକାର ସେ ପ୍ରଚୁରତା ଦେଖାଯାଉ। ସେମାନେ ଯେପରି ତୁମକୁ ଧନ୍ୟବାଦ ଦେବାକୁ ପାରିବେ, ସେହିପରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।